ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ କାଳିଆ ଯୋଜନାରେ ଆଉ ଥରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି, ଖାସ କରିକି ଭୂମିହୀନମାନଙ୍କ ପାଇଁ। ଏମିତିକି ଯଦି ଆପଣ ଟୋଟାଲି କାଳିଆ ଯୋଜନାରେ ଏନରୋଲ ନାହାନ୍ତି, ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ବି କରିପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି, ଯୋଉଟାକି ଯଦି ଆପଣଙ୍କର ଭୂମିହୀନର ଲିଷ୍ଟ ନାମ ହେଇଯାଇଛି, ସେଟାକୁ କିପରି ଆପଣ ଚାଷୀ କରିବେ ଆଉ ସେଥିରେ ମଧ୍ୟ ପଇସା ବି ପାଇପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଘରେ ରହି ମୋବାଇଲ ଜରିଆରେ ବି ଏସବୁ କରିପାରିବେ। ତା ପୂର୍ବରୁ ଲାଇକ୍ ନିହାତି ଭାବରେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ହଁ, ଭିଡ଼ିଓକୁ ନିହାତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାକି କାହାକୁ ନା କାହାକୁ ହେଲ୍ପଫୁଲ୍ ହେବ। ପ୍ରଥମ ତ କାଳିଆ ଯୋଜନାର ୱେବସାଇଟ୍ ଓପନ୍ କରନ୍ତୁ, kalia.odisha.gov.in। ଏଠି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ, ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଏମିତି କିଛି ଓପନ୍ ହେଲେ ଏଠି ପ୍ରୋସିଡରେ ଆପଣଙ୍କୁ ଫିଲିଂ ଗ୍ରିଭାନ୍ସ ବଗେରା ଦେଖାଦେବ ଡିଟେଲ। ପ୍ରୋସିଡ୍ ରହିଛି, ପ୍ରୋସିଡରେ କ୍ଲିକ୍ କରିବେ। ଏଠି ନିଜର ଆଧାର ନମ୍ବର ପ୍ଲସ୍ ଆପଣଙ୍କ ରାସନ କାର୍ଡ ନମ୍ବର ଦେଇକି ଶୋ ରହିଛି, ଶୋରେ କ୍ଲିକ୍ କରିବେ। ଦେଖିବେ, ଆପଣଙ୍କର ଯଦି ପୂର୍ବରୁ ଭୂମିହୀନର ଥିବ, ତେବେ ଏଇଠି ସମସ୍ତ ଡିଟେଲ ଦେଖେଇଦେବ, ଯାହାକି ବ୍ୟାଙ୍କ ଆକାଉଣ୍ଟ ବଗେରା ସବୁ ଦେଖେଇଦେବ, eKYC ମଧ୍ୟ ଭେରିଫାଇଡ୍ ଦେଖେଇଦେବ। କିନ୍ତୁ ଆପଣଙ୍କୁ ଏଇଠି କାମ କ'ଣ କରିବେ ଦେଖନ୍ତୁ। ଏମିତି କିଛି ଭେରିଫାଏ KYC ହେଇଯିବ। ଏଇଠି ଗ୍ରିଭାନ୍ସ କ୍ୟାଟେଗୋରୀରେ account number not correct, transaction failed, install not received। ଆପଣ ଇନଷ୍ଟଲ୍ not ରିସିଭ୍ଡରେ ମଧ୍ୟ କ୍ଲିକ୍ କରିପାରିବେ। ଯଦି ପଇସା ଆସୁ ତ ନାହିଁ, ତେବେ ସେଇଟା ଦେଇକି ପୁଣି ଆପଣଙ୍କୁ ଡକୁମେଣ୍ଟ ବା ଚାଷୀ କେମିତି କରିବେ ଦେଖନ୍ତୁ। ଆପଣଙ୍କୁ ଏଠି ବ୍ୟାଙ୍କ ଆକାଉଣ୍ଟ ବଗେରା ଭିଲେଜ ପରେ ଯଦି ନଥିବ, ସବୁ ଠିକ୍ ଠାକ୍ ଆଉ ଟିକେ ଚେକ୍ କରିକି ପୁରା ଡିଟେଲ ଫିଲ୍ଅପ୍ କରିଦେବେ, ପୁରା ଇଜି। ଏଇଠି ଦେଖନ୍ତୁ, ଆପଣଙ୍କୁ ଆସୁଛି ଫାର୍ମର କ୍ୟାଟେଗୋରୀ। ଆପଣଙ୍କୁ ଏଇଠି ଲ୍ୟାଣ୍ଡଲେସ୍ ଆଉ ଗୋଟେ ଆପଣଙ୍କୁ ରହିଥିବ ଚାଷୀ। ତେବେ ଆପଣ ଫାର୍ମରରେ କ୍ଲିକ୍ କରିକି ଡକୁମେଣ୍ଟ ଅପଲୋଡ କରିବେ, ବ୍ୟାଙ୍କ ଆକାଉଣ୍ଟ, ତା ଛଡ଼ା ଆପଣଙ୍କର ଖତିଆନ ଇଏ ଦେଇକି ଯେପରି ସବମିଟ୍ରେ କ୍ଲିକ୍ କରିବେ, ଆପଣଙ୍କ thank you ଲେଖିଦେବ। ଆପଣଙ୍କୁ ଦେଖନ୍ତୁ, ଏକ ପଳେଇ ଆସୁଛି ଟୋକନ ନମ୍ବର, ଯୋଉଟାକି ଆପଣ।